ରାସଗୋବିନ୍ଦପୁର ଯୁବକ ସଂଘ ତରଫରୁ ଶ୍ରାବଣ ମାସର ତୃତୀୟ ସୋମବାରରେ ବାବା ବୁଦ୍ଧେଶ୍ୱରଙ୍କ ପୀଠରେ ଜଳାଭିଷେକ ପାଇଁ ଯାଇଥିବା ଜଣାପଡ଼ିଛି। ଶ୍ରାବଣ ମାସ ସୋମବାରରେ ବାବା ଭୋଳେନାଥଙ୍କୁ ଜଳାଭିଷେକ କରିଲେ ଭକ୍ତର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଥିବାରୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପାରମ୍ପରିକ ବୋଲବମର ଗେରୁଆ ରଙ୍ଗର ପୋଷାକ ପିନ୍ଧି କାନ୍ଧରେ ବାହୁଙ୍ଗି ନେଇ ବୋଲବମର ନାରା ଦେଇ କାଉଡ଼ିଆମାନେ ରାସ୍ତାରେ ଯାଉଥିବା ଦେଖିବାକୁ ମିଳିଛି। ଗତ 2 ବର୍ଷ ଧରି କରୋନା କଟକଣା ପାଇଁ କାଉଡ଼ିଆମାନେ ଜଳାଭିଷେକ କରିବାରୁ ବଞ୍ଚିତ ହେଉଥିବା ବେଳେ ଏବର୍ଷ ଜଳାଭିଷେକ କରିବା ପାଇଁ ସୁଯୋଗ ମିଳିଥିବାରୁ କାଉଡ଼ିଆଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା।
ମୋ ସାରୁମଳା ବ୍ଲକ ରାସଗୋବିନ୍ଦପୁର। ଆମର ପ୍ରତିବର୍ଷ ବୋଲେବମ୍ ଯାଇଥାଉ ଆଉ 4ଟା ସୋମବାରରୁ ଆମେ ତୃତୀୟ ସୋମବାର କି ଦ୍ୱିତୀୟ ସୋମବାର ଆମେ ସବୁ ଆସିଥାଉ। ଆମ ରାସଗୋବିନ୍ଦପୁର ବ୍ଲକରୁ, ରାମଚନ୍ଦ୍ରପୁର, ମୂଷାମାରୀ, ରାସଗୋବିନ୍ଦପୁର, ସାରୁମଳାରୁ ଆମ ସମସ୍ତ ଭକ୍ତ ଆସିଥାଉ। ଆଉ ପ୍ରତିବର୍ଷ ଆମେ ଦେବସୁକୁ ଏଠାରୁ ପାଣି ନେଇ ଦେବସୁ ଶିବ ମନ୍ଦିରରେ ଜଳାଭିଷେକ କରିଥାଉ ଏବଂ ତାପରେ ପ୍ରଥମ କି ଦ୍ୱିତୀୟ ତୃତୀୟ ସୋମବାରରେ ଆମେ ନିଶ୍ଚିତ ଆମର ରାସଗୋବିନ୍ଦପୁର ସ୍ଥିତ ଦେବଶୁଳ ମନ୍ଦିରରେ ଜଳାଭିଷେକ ସାରିଲା ପରେ ଅନ୍ୟ ଶିବ ମନ୍ଦିରକୁ ମଧ୍ୟ ଜଳ ନେଇ ଯାଇଥାଉ, ଯେପରିକି ଚନ୍ଦ୍ରେଶ୍ୱର, ପଞ୍ଚଲିଙ୍ଗେଶ୍ୱର ଏବଂ ପରେ ସୁବିଧା ସୁଯୋଗ କରି ସମସ୍ତେ ଆମେ ଦୂର ଜାଗା ମଧ୍ୟ ଯାଇଥାଉ, ଯେମିତିକି ହରିଶଙ୍କର, ଏମିତି ଆମେ ବହୁତ ଜାଗାକୁ ଯାଉ। ଏବଂ ଏଇଠାର ମହିମା ଏବଂ ଏଠୁ ଆମ ପାଣି ନେବାଟା ହେଉଛି ପ୍ରଥମ। ଏଇଟା ସାରିଲା ପରେ ଆମେ ଅନ୍ୟ ଶିବ ମନ୍ଦିରକୁ ଜଳ ନେଇକି ଯାଇଥାଉ।
କେତେ ଖୁସି ଅଛନ୍ତି?
ଆମର ଏଠି ସମସ୍ତେ ଭକ୍ତ ଖୁସି ଅଛନ୍ତି ଏବଂ ଆମ ବ୍ଲକରୁ ପାଖାପାଖି 100-150 ଭକ୍ତ ଆଜି ଆସିଛନ୍ତି, ଆହୁରି ମଧ୍ୟ ଆସିବେ ଏବଂ ବହୁତ ଖୁସି ସହକାରେ ଆମେ ଆଜି ଜଳ ନେଇ ଶିବଲିଙ୍ଗରେ ଆମେ ଜଳାଭିଷେକ କରିବା ବୋଲି ଉତ୍ସୁକତା ଭାବେ ଅପେକ୍ଷା କରୁଛୁ।
କେତେ ଲୋକ ଆସୁଛନ୍ତି?
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରୁ କିଶୋର ପ୍ରଧାନଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।